ଆପଣ କହୁଥିଲେ ପୌରାଣିକ ଯୁଗ। ପୌରାଣିକ ଯୁଗରେ ଯେତେବେଳେ ଶସ୍ତ୍ର ଅସ୍ତ୍ର ଧରୁଥିଲେ, ସେତେବେଳେ ଦାନବ ମାନଙ୍କ ବିନାଶ ପାଇଁ। ଯେତେବେଳେ ଧରାପୃଷ୍ଠରେ ପାପ ଅଧିକ ବଢିଯାଏ, କରପସନ ଅଧିକ ବଢିଯାଏ, ସେତେବେଳେ ଦେବତା ମାନେ ଅସ୍ତ୍ର ଧରନ୍ତି। ଆପଣ ସାର୍ ଅସ୍ତ୍ର ଧରୁଛନ୍ତି କାହାର ବିନାଶ ପାଇଁ?
ଅସ୍ତ୍ର ଧରିଛି ନିଜର ଆତ୍ମରକ୍ଷା ପାଇଁ।
ରେ ଭାଇ, ଏମାନେ ସବୁ ପାଗଳ ହେଇଯାଇଛନ୍ତି ରେ, ପାଗଳ ହେଇଯାଇଛନ୍ତି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଭିଡ଼ିଓଟି ବହୁତ ଖାସ୍ ହେଇଛି ଆଜ୍ଞା। ଜଣେ ଭାଇ ହିନ୍ଦୁ ହେଇ ମଧ୍ୟ ହିନ୍ଦୁମାନଙ୍କୁ ଅସଭ୍ୟ ଭାଷାରେ ଭାରି ଗାଳିଗୁଲଜ କରୁଛନ୍ତି। ଆପଣମାନେ ଭିଡ଼ିଓ ଦେଖିଲେ, ଏଇ RSS ବ୍ୟକ୍ତି ଜଣକ ଯେଉଁ ମନ୍ତବ୍ୟ ଦେଉଛି, ତାରି ମନ୍ତବ୍ୟ ଉପରେ ଜଣେ ଭାଇ ସେ ହିନ୍ଦୁ ହେଇ ମଧ୍ୟ ହିନ୍ଦୁମାନଙ୍କୁ ଅତି ଭୟଙ୍କର ଶୋଚନୀୟ ଭିତରେ ଗାଳି କରୁଛି, ଏମିତି ଅସଭ୍ୟ ଗାଳି କରୁଛି। ସତରେ ଏମାନେ ଯଦି ମନୁଷ୍ୟ ହେଇଥିବେ, ସେମାନେ ସବୁ ବୁଝିପାରିବେ। ଆପଣମାନେ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ।
ଯୋଉ ତାଣ୍ଡବମାନେ, ସେମାନେ କ'ଣ କିପରି ଲୋକ ଥିଲେ? ସେମାନେ ବି ହିନ୍ଦୁ ଥିଲେ। ଏଇଟା ଜାଣିବା ଦରକାର ଭାଇ। ବଢ଼ିଆ ମେସେଜ, I latest message ଯେ ପାଣ୍ଡବମାନେ ବି ହିନ୍ଦୁ ଥିଲେ, ରାମ ବି ହିନ୍ଦୁ ଥିଲେ, ଦୁର୍ଗା ବି ହିନ୍ଦୁ ଥିଲେ, ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ହିନ୍ଦୁ ଥିଲେ। ହେଲେ ଯୁଦ୍ଧଟା କାହା ଭିତରେ ହେଲା ଆଜ୍ଞା? ଖ୍ରୀଷ୍ଟିଆନ ହିନ୍ଦୁ ଭିତରେ ନା ମୁସଲିମ ହିନ୍ଦୁ ଭିତରେ? ହିନ୍ଦୁ ହିନ୍ଦୁ ଭିତରେ ଫାଇଟ୍ ଚାଲିଲା। ଆଜି ମଧ୍ୟ ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଟେଷ୍ଟ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କାରଣ ଯେଉଁ ବ୍ୟକ୍ତି କହୁଛନ୍ତି ସେଇଦିନ ତାଣ୍ଡବମାନଙ୍କ ସହିତ ଖ୍ରୀଷ୍ଟିଆନ ମାନେ ଯୁଦ୍ଧ କରିନଥିଲେ କି ମୁସଲିମମାନଙ୍କ ସହିତ ଯୁଦ୍ଧ କରିନଥିଲେ, ତାଣ୍ଡବମାନେ ମଧ୍ୟ ହିନ୍ଦୁ ଥିଲେ, ସେ ଦୁର୍ଗା ମଧ୍ୟ ହିନ୍ଦୁ ଥିଲେ, ଶ୍ରୀକୃଷ୍ଣ ମଧ୍ୟ ହିନ୍ଦୁ ଥିଲେ ଆଉ ରାମ ମଧ୍ୟ ହିନ୍ଦୁ ଥିଲେ। ଏ ତାଙ୍କ ତାଙ୍କ ଭିତରେ ଫାଇଟ୍। ଆଜି ମଧ୍ୟ ସମାଜରେ ଠିକ୍ ସେହିପରି ଖ୍ରୀଷ୍ଟିଆନ ଲୋକ କେବେ କହୁନାହାନ୍ତି ହିନ୍ଦୁମାନଙ୍କ ବିରୁଦ୍ଧରେ, ମୁସଲମାନ ମାନେ କହୁନାହାନ୍ତି ହିନ୍ଦୁମାନଙ୍କ ବିରୁଦ୍ଧରେ। ଆଜି ନିଜେ ନିଜ ଭଉଣୀମାନଙ୍କୁ ରେପ୍ କରୁଛି ହିନ୍ଦୁମାନେ। ହିନ୍ଦୁ ଭଉଣୀକୁ ହିନ୍ଦୁ ବ୍ୟକ୍ତି ହିଁ ରେପ୍ କରୁଛି, ମର୍ଡର କରୁଛି, ଅନ୍ୟାୟ କରୁଛି, ଦୁର୍ନୀତି କରୁଛି, ସବୁ ମିଛ ମାୟା ଠକ ଭଣ୍ଡ କରୁଛି। ହିନ୍ଦୁମାନଙ୍କ ବ୍ୟକ୍ତି ଭିତରେ ହିଁ ସବୁ ଚାଲୁଛି। ସେଇଦିନ ଦୁର୍ଗା ଆଉ ରାମ ଆଉ ଶ୍ରୀକୃଷ୍ଣଙ୍କ ବିଷୟ କହୁଛ, ତମକୁ ଜ୍ଞାନ ଅଛି? ଥୋ ତମର ବୁଦ୍ଧି, ତମର ଜ୍ଞାନ। କାରଣ ସେଇଦିନ ମଧ୍ୟ ତାଣ୍ଡବ ମାନେ ହିନ୍ଦୁ ଥିଲେ, ମାନେ ହିନ୍ଦୁମାନଙ୍କ ଭିତରେ ହିଁ ହିନ୍ଦୁମାନେ ସଂହାରିତ ହେଲେ, କାରଣ ସେମାନଙ୍କ ଦୁଷ୍ଟ ସକାଶେ ସେମାନେ ସଂହାରିତ ହେଲେ। ଯଦି ଆଜି ମଧ୍ୟ ରାମ କାହାକୁ ମାରିଛି? ଦଶମୁଣ୍ଡ ରାବଣକୁ ମାରିଛି କିଏ? ରାମ। ଦଶମୁଣ୍ଡ କ'ଣ ରାବଣ? କ'ଣ ଖ୍ରୀଷ୍ଟିଆନ ନା ମୁସଲିମ? ଶ୍ରୀକୃଷ୍ଣ ସେ ବି ହିନ୍ଦୁ, ତାଙ୍କର ଶତ୍ରୁମାନେ ବି ସବୁ ହିନ୍ଦୁ ଥିଲେ। କ'ଣ ଖ୍ରୀଷ୍ଟିଆନ ଥିଲେ କି ତାଙ୍କ ଶତ୍ରୁମାନେ? ଛି, ତମର ବୁଦ୍ଧି।
ଆପଣମାନେ ଦେଖିଲେ ଭାଇ ଜଣକ କ'ଣ କହିଲେ ଯେ ରାମ ଏବଂ ରାବଣ ଭିତରେ ଯେଉଁ ଯୁଦ୍ଧ ହେଉଛି, ଇଏ ପରସ୍ପର କ'ଣ ଥିଲେ? ହିନ୍ଦୁ ଥିଲେ ନା ମୁସଲମାନ ଥିଲେ ନା ଖ୍ରୀଷ୍ଟିଆନ ଥିଲେ? କିନ୍ତୁ ତାପରେ ବି ତାଙ୍କ ଭିତରେ ଯୁଦ୍ଧ ହେଉଛି। ରାବଣ ହେଉଛି ଶିବ ଭକ୍ତ, ହନୁମାନ ହେଉଛି ରାମ ଭକ୍ତ। ତେଣୁ ରାମ ଆଉ ଶିବ, ଆମେ ଯଦି ଚିନ୍ତା କରୁ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ଜଣ ତିନି ଭାଇ, ଆଉ ତିନି ଭାଇଙ୍କର ଭକ୍ତ ଭିତରେ ହେଉଛି ଯୁଦ୍ଧ। ଆଉ ସେ ଭାଇ ଏହା ହିଁ ସ୍ପଷ୍ଟୀକରଣ କରିବା ପାଇଁ ଚାହାନ୍ତି ଯେ ଆଜି ଆପଣମାନେ ଯେଉଁ ଖଣ୍ଡା ତରୁଆଲ ଧରି ମଇଦାନକୁ ଓହ୍ଲେଇ କହୁଛ ଯେ ଆମେ ଅସ୍ତ୍ର ଧରିଛୁ ନିଜର ଆତ୍ମରକ୍ଷା ପାଇଁ, ଯଦି ତୁମେ ସେମାନଙ୍କର ଭକ୍ତ, ସେଇ ଭଗବାନମାନଙ୍କର, ତ ତୁମ ଉପରେ ବିପଦ ପଡ଼ିଲେ ତୁମର ଭଗବାନ ଓହ୍ଲେଇ ଆସିବେ ଆଉ ତୁମକୁ ରକ୍ଷା କରିବା ନିମନ୍ତେ ଦୁଷ୍ଟମାନଙ୍କ କବଳରୁ ସେ ନିଜେ ଅସ୍ତ୍ର ଉଠେଇବେ। ଆଉ ତମେ କ'ଣ ଅସ୍ତ୍ର ଉଠାଉଛ? ତମେ ଅସ୍ତ୍ର ଉଠେଇଲେ କ'ଣ ତୁମ ଭଗବାନ ଶୋଇପଡ଼ିବେ କି? ତେଣୁ ମୋର ପ୍ରିୟମାନେ, ୟୁଟ୍ୟୁବର ଜଣକ ଅତି ଛୋଟିଆ ହେଲେ ବି ଭାଇ ବହୁତ ମଜାଦାର କଥା କହିଛି ଆଉ ଓଜନଦାର କଥା କହିଛନ୍ତି। ଆସନ୍ତୁ ଆଉ ଟିକେ ଆଗକୁ ଦେଖିବା।
ରାବଣ ସୀତାଙ୍କୁ ଚୋରେଇ ନେଲା କ'ଣ ପାଇଁ? ଦୁଷ୍ଟ କାମ କଲେ ରାମ, ତେଣୁକରି ସେ ରାମଙ୍କ ହସ୍ତରେ ମରିଲେ। ଏ କଥା ତମକୁ ଜଣା ନାହିଁ? ଛି, ତମ କୁକୁର ବୁଦ୍ଧି। ତୁମ ଭଳିଆ ବ୍ୟକ୍ତି, ତମ ଭଳିଆ ହିନ୍ଦୁ ବ୍ୟକ୍ତିକୁ ଥୁ। କିନ୍ତୁ ତମ ଗୁଣ ତୁମ ଠାରୁ ହଜାର ହିନ୍ଦୁ ଭାଇମାନେ ଭଲ ଅଛନ୍ତି। ତୁମକୁ ଲାଜ ସରମ ନାହିଁ, ଏ ପ୍ରକାର ବାଇଟ୍ ଦେଇ ସମାଜକୁ କଳଙ୍କ କରୁଛ। ଥୁ ତମର ଏ ସମସ୍ତ ବାର୍ତ୍ତା। ତମର ଯଦି ଈଶ୍ୱର ସତ୍ୟ ଅଛନ୍ତି, ସେଇଦିନ ଯଦି ଦୁଷ୍ଟମାନଙ୍କ ସଂହାର କରିବା ପାଇଁ ଓହ୍ଲେଇଛନ୍ତି, ଆଜି ମଧ୍ୟ ଓହ୍ଲେଇବେ, ଯଦି ତମର ଈଶ୍ୱର ସତ୍ୟ ଅଛନ୍ତି।
ତମେ କି ବାର୍ତ୍ତା ଦଉଛ ସମାଜରେ? ତମେ ଯଦି ଅସ୍ତ୍ର ଉଠେଇବ, ତମର ଦେବତା ମାନେ କ'ଣ ଶୋଇକି ରହିବେ? ଯଦି ତମର ଈଶ୍ୱର ସତ୍ୟ ଅଛନ୍ତି, ତାଙ୍କର ସନ୍ତାନ ମାନେ, ତାଙ୍କର ଦାସ ଦାସୀ ମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, ସ୍ୱୟଂ ନିଜେ ଓହ୍ଲେଇବେ। ତମର ଯଦି ସତ୍ୟ ଅଛନ୍ତି। ଆଜି ଖ୍ରୀଷ୍ଟିଆନ ମାନେ କାହିଁକି ଭାଇ ଅସ୍ତ୍ର ଉଠାଉନାହାନ୍ତି? ଆଜି କାହିଁକି ଭାଇ ଖ୍ରୀଷ୍ଟିଆନ ମାନେ ଠେଙ୍ଗା ବାଡ଼ି ଧରୁନାହାନ୍ତି? ସେମାନେ ଗୋଟେ ଭରସା କରନ୍ତୁ, ଗଣନ୍ତୁ, ଆମେ କାହାକୁ ମାରିବାର ନାହିଁ, ଆମେ କାହାକୁ ଛାଡ଼ିବାର ନାହିଁ, ଆମେ କାହାକୁ ନିନ୍ଦା କରିବାର ନାହିଁ, କାରଣ ଆମର ଯଦି ଈଶ୍ୱର ସତ୍ୟ ଅଛନ୍ତି, ସିଏ ବିଚାର କରିବେ। ବାহ, ସେଲ୍ୟୁଟ୍ ଖ୍ରୀଷ୍ଟିଆନ ମାନଙ୍କର ବିଚାରକୁ। କିନ୍ତୁ ତୁମର ବିଚାର କ'ଣ ଭାଇ? ତମେ ଯଦି ଅସ୍ତ୍ର ଉଠେଇବ, ତମର ଦେବତା ମାନଙ୍କର ସବୁ ଶୋଇକି ରହିବେ? ଏଠି ନିଜର ଈଶ୍ୱରକୁ ଅପମାନ କରୁଛ, ନିଜର ଭଗବାନଙ୍କୁ ଅପମାନ କରୁଛ। ଥୋ ତମର ବୁଦ୍ଧି, ତମର କାର୍ଯ୍ୟକଳାପ ଥୋ।
ଶୁଣିଲେ ତ ମୋର ପ୍ରିୟମାନେ, ଭାଇ କେତେ ମଜାଦାର ଭାବରେ ଖୁସି ଅଛନ୍ତି ଆଉ କହୁଛନ୍ତି ମଧ୍ୟ ଯେ ସେ ପାଣ୍ଡବ କହିପାରୁନାହାନ୍ତି, ତାଣ୍ଡବ କହୁଛନ୍ତି। ପାଣ୍ଡବ ଆଉ କୌରବମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ଆକ୍ଚୁଆଲି ସେ ଯୁଦ୍ଧ କାହା ଭିତରେ ହେଇଥିଲା? ଗୋଟିଏ ବଂଶ ଭିତରେ ହେଇଥିଲା ନା। ତେଣୁ ଏମାନେ ଯେଉଁ କହୁଛନ୍ତି, ଦୁଷ୍ଟକୁ ବିନାଶ କରିବା ନିମନ୍ତେ ସ୍ୱୟଂ ଭଗବାନ ଅସ୍ତ୍ର ଧରି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରି ଦୁଷ୍ଟମାନଙ୍କୁ ବିନାଶ କରୁଥିଲେ। ତ ଯେଉଁମାନଙ୍କୁ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ବିନାଶ କଲେ, ଏମାନେ କ'ଣ ସମସ୍ତେ ବିଧର୍ମୀ ଥିଲେ କି ଅଧର୍ମୀ ଥିଲେ କି? ଏମାନେ ତ ଗୋଟେ ବଂଶ ଭିତରେ ଯୁଦ୍ଧ ହେଉଛି। ତେଣୁ ଏମାନେ ସୋସାଇଟିରେ ଗୋଟେ ଭୁଲ ମେସେଜ ଦେଉଛନ୍ତି। ଆଉ ବିଶେଷ କରି ନିଜ ଧର୍ମର ପ୍ରାଧାନ୍ୟତା କ୍ଷୁଣ୍ଣ ହେବା ହେତୁ, ନିଜର ଗର୍ବ ଗୌରବ ନଷ୍ଟ ହେବା ହେତୁ, ଏମାନେ ନିଜର ବିପଦ ସଂକୁଳୀନ ପରିସ୍ଥିତିକୁ ଉପଲବ୍ଧି କରି ଏଭଳି ବୟାନବାଜି ଏବଂ ମେସେଜ ସଂସାରକୁ ଦେଉଛନ୍ତି। ଅସ୍ତ୍ର ଉଠେଇକି ମଣିଷକୁ ଏମାନେ ହତ୍ୟା କରିବେ। ଆପଣମାନେ ଚିନ୍ତା କରନ୍ତୁ, ଆମେ ପୋଲିସ ପ୍ରୋଟେକ୍ସନ୍ ରଖିଛୁ, ଆମର ସୋଲଜର ଡିପାର୍ଟମେଣ୍ଟ ଅଛନ୍ତି, ଆମର ବିଭିନ୍ନ ପ୍ରକାର ସୁରକ୍ଷାକର୍ମୀମାନେ ଅଛନ୍ତି, କିନ୍ତୁ ଏ ସାଧାରଣ ଜନତାମାନେ ହାତରେ ଅସ୍ତ୍ରଶସ୍ତ୍ର ଧରି ନିଜର ଧର୍ମ ରକ୍ଷା କରିବା ପାଇଁ, ଲୋକମାନଙ୍କୁ ହତ୍ୟା କରିବା ପାଇଁ କେବେ ପଛଉନାହାନ୍ତି। ଆଉ ମନ୍ତବ୍ୟ ଦେଉଛନ୍ତି ଆତ୍ମରକ୍ଷା କରିବା ପାଇଁ। ଆରେ ଭାଇ, ତୁମକୁ ଯଦି କିଏ ଆତ୍ମହତ୍ୟା କରିବା ପାଇଁ ଚାହୁଁଛି, ତ ଆପଣ ପୋଲିସରେ କମ୍ପ୍ଲେନ୍ କରିବେ। ଆମର ଆଇନ କାନୁନ ବ୍ୟବସ୍ଥା ଅତି ମଜବୁତ ସାରା ବିଶ୍ୱ ଦରବାରରେ। କିନ୍ତୁ ଆପଣମାନେ ଅସ୍ତ୍ର ଉଠାଉଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଅପରାଧଜନିତ ସଂଗଠନ। ଏ ଆତଙ୍କବାଦୀମାନେ ଏଇଭଳି ଭାବରେ ସମାଜରେ ଆତଙ୍କ ସୃଷ୍ଟି କରିଚାଲିଛନ୍ତି। କିନ୍ତୁ ଭାଇ ବହୁତ ମଜାଦାର ଭାବରେ ଏମାନଙ୍କୁ ବୁଝେଇ ଦେଇଛନ୍ତି। ସେ ରାମାୟଣ ହେଉ କି ମହାଭାରତ ହେଉ କି କଂସ ହେଉ କି ଦୁର୍ଗା ହେଉ, ଏ ସମସ୍ତଙ୍କ ବିଷୟରେ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଚ୍ଛା, ଗୋଟେ ବିଷୟ, ଦୁର୍ଗା କାହାକୁ ବିନାଶ କରନ୍ତି? ମହିଷାସୁରକୁ। କୃଷ୍ଣ କାହାକୁ ବିନାଶ କଲେ? କଂସକୁ। କଂସ ହେଉଛନ୍ତି ତାଙ୍କର ମାମୁଁ। ଆଚ୍ଛା, ସେ କେମିତି ଅସୁର ହେଲେ, ଇଏ କେମିତି ମଣିଷ ହେଲେ? ଗୋଟିଏ ମା ପେଟରୁ ଭାଇ ଭଉଣୀ ଦୁଇ ଜଣ, ଗୋଟେ ହେଉଛି କଂସ, ଗୋଟେ ହେଉଛି ଦେବକୀ। ଆଉ ଦେବକୀ ହେଲା ମନୁଷ୍ୟ, କଂସ ହେଲା ରାକ୍ଷସ। ଇଏ ଦୁନିଆକୁ କି ଲଣ୍ଠନ ଦେଖାଉଛନ୍ତି RSS, BJP, Bajrang ଦଳ, ବିଶ୍ୱ ହିନ୍ଦୁ ପରିଷଦ। ଆପଣମାନେ ଟିକେ ଦେଖିଲେ କେମିତି ଭାବରେ ଚମତ୍କାରୀ ବିଷୟରେ ଭାଇଙ୍କର ଦିମାଗ ବହୁତ ତେଜ ଅଛି, ହେଲେ ଟିକେ କହିବାର ଶୈଳୀ ଭଲ ନାହିଁ। କଥା କହିବା ପ୍ରସଙ୍ଗରେ ଅନେକ ଭୁଲଟୁଲ କହିଦେଉଛନ୍ତି। ଆଉ ତେଣୁ ଆପଣମାନେ ଦେଖିଲେ କେଡ଼େ ସୁନ୍ଦର ବିଷୟ। ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।